ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜିର ଭିଡ଼ିଓରେ ମକର ରାଶିର ବ୍ୟକ୍ତି ବିଶେଷଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ,
ଯାହାକି ଆପଣଙ୍କର ଅକ୍ଟୋବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମକର ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏଇ ଅକ୍ଟୋବର ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ମକର ରାଶି। ମକର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ କେତୁ, ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ ଏବଂ ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ଦେଖନ୍ତୁ, ଆମର ଇମ୍ୟୁନିଟି ସିଷ୍ଟମ ଡାଉନ୍ ହେଉଛି ବା କେମିତି ଅଛି, ସେସବୁ ଆପଣଙ୍କର ସ୍ୱାସ୍ଥ୍ୟର ଗୃହରୁ ଜଣାପଡ଼େ। ଇମ୍ୟୁନିଟି ସିଷ୍ଟମ ଆପଣଙ୍କର କେମିତି ରହିଛି, ସେସବୁ ପ୍ରଥମ ଗୃହରୁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ଯଦି ଆପଣଙ୍କର ଷଷ୍ଠ ଗୃହ, ଅଷ୍ଟମ ଗୃହ ଏବଂ ଦ୍ୱାଦଶ ଗୃହରେ ରହିଥାନ୍ତି, ତେବେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ଡାଉନ୍ କରିଦେଇଥାନ୍ତି ଏବଂ ପାପ ଗ୍ରହ ସହିତ ପୀଡ଼ିତ ମଧ୍ୟ ହେଇଥିଲେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ୍ ହେଇଯାଇଥାଏ। ଆପଣଙ୍କୁ ଜଲ୍ଦି ସବୁ ଜିନିଷ ଲାଗିଯାଇଥାଏ, ଯେମିତିକି ଆପଣଙ୍କର ଥଣ୍ଡା ହେଉ, କାଶ ହେଉ କିମ୍ବା କଫ ହେଉ, ଆପଣଙ୍କର ଜ୍ୱର ହେଉ କିମ୍ବା ଆପଣଙ୍କର ପେଟ ସମସ୍ୟା ହେଉନା କାହିଁକି, ସେଇଟା ଇମ୍ୟୁନିଟି ସିଷ୍ଟମ ଡାଉନ୍ ହେବା ଦ୍ୱାରା ଏବଂ ସ୍ୱାମୀ ଆମ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଯଦି ଷଷ୍ଠ ଏବଂ ଅଷ୍ଟମ ଏବଂ ଦ୍ୱାଦଶ ଗୃହରେ ଅବସ୍ଥାନ କରିଥାନ୍ତି, ତେବେ ଆପଣଙ୍କର ଏଇସବୁ ସମସ୍ୟା ଦେଖାଯାଏ। କିନ୍ତୁ ଏଠି ଆପଣଙ୍କର ରାଶିର ସ୍ୱାମୀ, ପ୍ରଥମ ଘରର ସ୍ୱାମୀ ଶନି, ଶନି ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି ଆଉ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ଆଉ ବକ୍ରି ହେଲେ ମାନେ ଗୋଟିଏ ଗୃହ ପଛକୁ ମଧ୍ୟ ଫଳ ଦେବେ। ମାନେ ଆପଣଙ୍କର ଦ୍ୱିତୀୟ ଗୃହରେ ଶନି ଅଛନ୍ତି ଏବଂ ବହୁତ ଦିନ ଧରିକି ରହିବେ, 14 ନଭେମ୍ବର ପର୍ଯ୍ୟନ୍ତ ରହିବେ ଏବଂ ଗୋଟିଏ ଘର ପଛକୁ ମାନେ ପ୍ରଥମ ଗୃହକୁ ମଧ୍ୟ ଫଳ ଦେବେ। ଆଉ ରହିଲା ମଙ୍ଗଳ, ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଶନିଙ୍କ ଉପରେ ଦୃଷ୍ଟି ଦେଉଛନ୍ତି, 20 ଅକ୍ଟୋବର ପର୍ଯ୍ୟନ୍ତ ଦୃଷ୍ଟି ଦେବେ। କିନ୍ତୁ ଯେହେତୁ ମଙ୍ଗଳ ଶନିଙ୍କୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ। ଆପଣ ଯଦି କୁଆଡ଼େ ଅଧିକ ବାଟ ଯାଉଛନ୍ତି, ଅଧିକ ବାଟ ନ ଯିବା ଆପଣଙ୍କ ପାଇଁ ଭଲ। ରେଷ୍ଟ ନେଇକି ଆପଣ ଯାଆନ୍ତୁ, ନହେଲେ ଆପଣ ଥକି ଯାଇପାରନ୍ତି। ଅଧିକ ସମୟ କିଛି କାମ କରୁଥିଲେ ଟିକେ ସମସ୍ୟା ମଧ୍ୟ ହୋଇପାରେ, କିନ୍ତୁ ସେତେ ବଡ଼ ସମସ୍ୟା ହେବ ନାହିଁ। ଆପଣ ଯଦି ଖାଉଛନ୍ତି ବି ଅଧିକ ମାତ୍ରାରେ ଖାଆନ୍ତୁ ନାହିଁ। ପେଟଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖା ଦେଇପାରେ, ହଜମ ଶକ୍ତି କମ୍ ହେଇଯାଇପାରେ, ସେଇଟା ଆପଣଙ୍କର ହେଇପାରେ, କିନ୍ତୁ ବଡ଼ ସମସ୍ୟା ନାହିଁ। କାହିଁକି ନା ରାଶିର ସ୍ୱାମୀ ନିଜେ ନିଜ ଘରେ ଅବସ୍ଥାନ କରିଛନ୍ତି। ରାଶିର ସ୍ୱାମୀ ଯେତେବେଳେ ନିଜ ଘରେ ଅବସ୍ଥାନ କରିଥାନ୍ତି, ସେତେବେଳେ ସ୍ୱାସ୍ଥ୍ୟକୁ ମଜବୁତ ବନେଇଥାନ୍ତି। ତେଣୁ ଆପଣଙ୍କର ଯାହା ବି ହେବ ମଙ୍ଗଳଙ୍କ ଦ୍ୱାରା ହେବ। ମୁଣ୍ଡ ବ୍ୟଥା ହୋଇପାରେ, ପେସେନ୍ସ ଲେବୁଲ୍ ଟିକେ କମ୍ ହେଇଯାଇପାରେ, ବାକି ଦାନ୍ତ ସମସ୍ୟା ମଧ୍ୟ ଦେଖାଦେଇପାରେ କେତେବେଳେ 20 ଅକ୍ଟୋବର ପରେ। ତ ଆପଣଙ୍କର ଏଇଟା ମାଇନର କଥା, କିନ୍ତୁ ବଡ଼ ସମସ୍ୟା ନାହିଁ। କିନ୍ତୁ ଆପଣ ନିଜକୁ ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ଶନି ଯେହେତୁ ବକ୍ରି ଅଛନ୍ତି, ଆପଣଙ୍କର ସେତେ ବଡ଼ ସମସ୍ୟା ନାହିଁ କି ସେତେ ସମସ୍ୟା ବି ହେବ ନାହିଁ। ଯାହା ହେବ, ଆପଣଙ୍କର ରାଶିର ସ୍ୱାମୀ ଶନି, ସେଇଟା ଆପଣଙ୍କର ସ୍ୱାସ୍ଥ୍ୟକୁ ଭଲ ବନେଇବା ପାଇଁ ଚେଷ୍ଟା ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି, 13 ଅକ୍ଟୋବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। 13 ଅକ୍ଟୋବର ପରେ ଏକାଦଶ ଗୃହକୁ ଅବସ୍ଥାନ କରିବେ। ଆଉ ପଞ୍ଚମ ଗୃହରେ ଗୁରୁ ଅବସ୍ଥାନ କରିଛନ୍ତି। ତେଣୁ ଏଇ ମାସ ଆପଣଙ୍କର ପାଠପଢ଼ା ବହୁତ ଭଲ ଦେଖାଦେଉଛି, କାରଣ ପଞ୍ଚମ ଗୃହରେ ଗୁରୁ ରହିକି ଜ୍ଞାନର କାରକ ଗୁରୁ ଅଟନ୍ତି। ତେଣୁ ଜ୍ଞାନ ଆପଣଙ୍କୁ ବହୁତ ମାତ୍ରାରେ ଦେବେ। ଆପଣଙ୍କର ଯଦି କିଛି ସମସ୍ୟା ରହୁଥିଲା ପାଠପଢ଼ାକୁ ନେଇକି, ସେ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ଆପଣଙ୍କର ପାଠ ବହୁତ ଭଲ ମନେ ରହିବ, ଆପଣଙ୍କର ସ୍ମରଣ ଶକ୍ତି ବହୁତ ବୃଦ୍ଧି ହେବ। ତା ସହିତ ପଞ୍ଚମ ଘରର ସ୍ୱାମୀ ଶୁକ୍ର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ପରେ ଲାଭ ସ୍ଥାନକୁ ଅବସ୍ଥାନ କରିବେ, ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ ଏକାଦଶ ଗୃହରେ ରହିକି। ତେଣୁ ଏଇ ମାସ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। କୌଣସି ଯଦି ଭାବୁଛନ୍ତି, ପାଠପଢ଼ାକୁ ନେଇକି ଚିନ୍ତା କରୁଛନ୍ତି, ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା କେଉଁଠି ଆପଣଙ୍କର ଏକ୍ଜାମ୍ ଅଛି, ତେବେ ଏଇ ମାସଟି ଆପଣଙ୍କ ପାଇଁ ପଜିଟିଭ୍ ରହିବ। ସମ୍ପୂର୍ଣ୍ଣ ପୁରା ମାସଟି ଆପଣଙ୍କ ପାଇଁ ସାଥ ଦେବ। ଗୁରୁ ଯେହେତୁ ଅଛନ୍ତି, ବହୁତ ଦିନ ଧରିକି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କୁ ନିଶ୍ଚିତ ପାଠପଢ଼ାରେ ଉନ୍ନତି ଦେଖା ଦେଉଛି ଆଉ ଉନ୍ନତି ଦେବେ ମଧ୍ୟ ଗୁରୁ। ତେଣୁ ଆପଣଙ୍କର କୌଣସି ଚିନ୍ତାର ବିଷୟ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର ଗୃହ ଆପଣଙ୍କୁ କହିଲି, ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ, ବୁଦ୍ଧିମତ୍ତାର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ ଏବଂ ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ସ୍ୱାମୀ ଶୁକ୍ର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ଏଇ ମାସରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଯାହା ବି ଆପଣଙ୍କର ପ୍ରେମ ନାହିଁ, ଯେଉଁମାନଙ୍କର ପ୍ରେମ କରୁନାହାନ୍ତି, ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। କାହା ସହିତ ନା କାହା ସହିତ ଆପଣ କଥା ହେଇପାରନ୍ତି, ଆପଣଙ୍କର ପ୍ରେମକୁ ଜାହିର କରିପାରନ୍ତି, କିଏ ଆପଣଙ୍କୁ ପସନ୍ଦ ଆସିପାରେ, ଆପଣ କୌଣସି ଆକ୍ସନ୍ ନେଇପାରନ୍ତି, ଆପଣ କାହା ଉପରେ ଗୋଟେ ଇଣ୍ଟରେଷ୍ଟ ରଖିପାରନ୍ତି, ଏମିତି ଆପଣଙ୍କର ଦେଖା ଦେଇପାରେ। ଆଉ କେଉଁଠି ଆପଣଙ୍କର ଏସବୁ ଲଭ୍ ହେବ ତ ଆପଣ ଯେଉଁଠି କାମ କରୁଛନ୍ତି, ଆପଣ ଯଦି କାମ କେଉଁଠି କରୁଛନ୍ତି, ସେଇଠି ଆପଣଙ୍କୁ କେହି ଜଣେ ମିଳିଯାଇପାରନ୍ତି, କିମ୍ବା ଆପଣ ଯଦି ପାଠ ପଢ଼ୁଛନ୍ତି, ଆପଣଙ୍କର କଲେଜ କ୍ୟାରିୟରରେ ହେଉ କିମ୍ବା ଆପଣଙ୍କର ଟ୍ୟୁଟରରେ ହେଉ, କେଉଁଠି ନା କେଉଁଠି ଆପଣଙ୍କର ପ୍ରେମ ମିଳିପାରେ ଆପଣଙ୍କୁ। ଆପଣଙ୍କର ଯଦି ପ୍ରେମ ନାହିଁ, କାହାକୁ ଭଲ ପାଉନାହାନ୍ତି, ଆପଣଙ୍କୁ ମିଳିପାରେ। କାରଣ ଶୁକ୍ର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନ ହେଉଛି କର୍ମକ୍ଷେତ୍ରର ସ୍ଥାନ। ତେଣୁ ଆପଣ ଯେଉଁଠି କାମ କରୁଛନ୍ତି ସେଇଠି ଆପଣଙ୍କର ବା ଯେଉଁଠିକି ଆପଣ ଡେଲି ଯାଉଛନ୍ତି, ସେଠି ଆପଣଙ୍କର ଆଟ୍ରାକ୍ସନ୍ ବଢ଼ିପାରେ, ଇଣ୍ଟରେଷ୍ଟ ମଧ୍ୟ ବଢ଼ିପାରେ। ବାକି ଯେଉଁମାନଙ୍କର ଲଭ୍ ରହିଛି, ତାଙ୍କର ବି ବହୁତ ଭଲ ଦେଖାଦେଉଛି ଏଇ ମାସଟି। ତ ବହୁତ ଭଲ ଯେହେତୁ ଅଛନ୍ତି, ତେଣୁ ଆପଣଙ୍କ ପାଇଁ ଭଲ ଅଛି। ଆପଣ ଆପଣଙ୍କର ଯେଉଁ ଲଭରକୁ, ଜୀବନସାଥୀକୁ ନେଇକି କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି, ଯୋଗ ମଧ୍ୟ ବନୁଅଛି। କାରଣ ଶୁକ୍ର ମଧ୍ୟ ଏକାଦଶ ଗୃହକୁ ଯାଇକି ନିଜ ଗୃହକୁ ଦେଖିବେ, ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ତେଣୁ ଏଇ ମାସଟି ପୁରା ଆପଣଙ୍କର ଭଲ ଅଛି। ଗୁରୁ ମଧ୍ୟ ଆପଣଙ୍କର ଭଲ ସ୍ଥାନରେ ଅଛନ୍ତି, ପଞ୍ଚମ ସ୍ଥାନରେ। ତେଣୁ ଆପଣଙ୍କର ଯଦି ସନ୍ତାନ ଅଛନ୍ତି, ତେବେ ତାଙ୍କର ଉନ୍ନତି ଦେଖାଦେଉଛି, ତାଙ୍କୁ ନେଇକି ଆପଣ ଗର୍ବିତ ଅନୁଭବ କରିବେ। ତା ସହିତ ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ତ ଏଇ ମାସରେ ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ, ଆପଣଙ୍କୁ କିଛି ଶୁଭ ଖବର ମିଳିପାରେ। ଆପଣ ନିଶ୍ଚିତ ପ୍ରୟାସ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ କଥା କହି ରଖୁଛି କି ମୋର ଜୋରରେ ଥଣ୍ଡା ହେଇଯାଇଛି। ମୋର ଯଦି କଥାଟା ଆପଣଙ୍କୁ ଠିକ୍ସେ ଜଣାପଡ଼ୁନାହିଁ, ତେବେ କ୍ଷମା କରିଦିଅନ୍ତୁ। ଯାହା ଯାହା ହେଲେ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଯେହେତୁ ଆଣିବାର ଅଛି, ମୁଁ ସେଥିପାଇଁ ଭିଡ଼ିଓଟି ବନେଇଛି। ଆପଣ ସେଇ କଥା ମୋର ଯେଉଁ ଟୋନ୍ଟାକୁ ଟିକେ ଇଗ୍ନୋର କରନ୍ତୁ ଆଉ ଯାହା କହୁଛି ସେଇଟାକୁ ଧ୍ୟାନର ସହିତ ଶୁଣନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ଶୁକ୍ର ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଗୁରୁ ମଧ୍ୟ ଆପଣଙ୍କର ତ୍ରିକୋଣରେ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାଶିର ସ୍ୱାମୀ ମଧ୍ୟ ରାଶିରେ ଅବସ୍ଥାନ କରିଛନ୍ତି, ଆଉ ଚନ୍ଦ୍ରମା 2 ଦିନରେ ତାଙ୍କର ସ୍ଥାନ ବଦଳାଇଥାନ୍ତି। ଦେଖନ୍ତୁ, ବୈବାହିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାରଣ ସପ୍ତମ ଘରର ସ୍ୱାମୀ ଯେହେତୁ ଚନ୍ଦ୍ରମା, ତେଣୁ ଆପଣଙ୍କର ଚନ୍ଦ୍ରମା 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତେଣୁ ଗୋଚର ହିସାବରେ କୁହାଯାଉଛି କି ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ବାକି ଆପଣଙ୍କର ଜନ୍ମ କୁଣ୍ଡଳୀ ଦେଖିବାକୁ ଗଲେ ଯଦି କିଛି ଗ୍ରହ ଖରାପ ଥାନ୍ତି କିମ୍ବା ଆପଣଙ୍କର ଜନ୍ମ ଜାତକରେ ଲେଖା ହେଇଛି କି ଆପଣଙ୍କର ବୈବାହିକ ଜୀବନ ଏତିକି ବର୍ଷ ପର୍ଯ୍ୟନ୍ତ ଖରାପ ରହିବ, ତେବେ ସେଇଟା ଅଲଗା କଥା। କାହିଁକିନା ଏଇଟା ପୁରା ସମସ୍ତଙ୍କର ଗୋଚର ହିସାବରେ କୁହାଯାଉଛି, ରାଶି ଅନୁସାରେ କୁହାଯାଉଛି। ତେଣୁ ଆପଣଙ୍କର କେବଳ କୁହାଯାଉନି, ସମସ୍ତଙ୍କୁ ନେଇକି ଏ ବିଷୟଟି କୁହାଯାଉଛି, ରାଶିଫଳ ବିଷୟରେ କୁହାଯାଉଛି। ତେଣୁ ଆପଣଙ୍କର ଜନ୍ମ ଜାତକରେ ଯାହା ବି ଲେଖା ହେଇଥିବ, ସେଇଟା ହିଁ ଆପଣଙ୍କର ହେବ।
ଦେଖନ୍ତୁ, ଚନ୍ଦ୍ରମା ଆପଣଙ୍କର ସପ୍ତମ ଘରର ସ୍ୱାମୀ। ତେଣୁ ଆପଣଙ୍କର କେଉଁ କଥା କେତେବେଳେ ଲାଇଫ୍ ପାର୍ଟନରକୁ ଲାଗିଯାଇପାରେ, ମାନେ ଆପଣ କିଛି ଗୋଟେ କଥା କହୁଛନ୍ତି, ସେଇଟା ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଖରାପ ଭାବିପାରନ୍ତି। କାରଣ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର ଆତ୍ମା, ଆମର କଳ୍ପନା, ଆମର ଭାବନା ମଧ୍ୟ। ତେଣୁ ଆପଣଙ୍କର ଯେଉଁ ଜୀବନସାଥୀ ରହିଲେ, ସେ ମୁଡ଼ି ସ୍ୱଭାବର ହୋଇପାରନ୍ତି। ଚନ୍ଦ୍ରମାଙ୍କ ଭିତରେ ଏଇ ମୁଡ଼ି ସ୍ୱଭାବ ରହିଛି। ତେଣୁ ଆପଣଙ୍କ ଚନ୍ଦ୍ରମାଙ୍କ ପାଇଁ କେବେ ନା କେବେ ଆପଣଙ୍କ ଜୀବନସାଥୀ ବହୁତ ଖୁସି ହେଇଯାଇପାରନ୍ତି, କେବେ କେବେ ଆପଣଙ୍କର ଜୀବନସାଥୀ ବହୁତ ଦୁଃଖ ମଧ୍ୟ ହୋଇଯାଇପାରନ୍ତି। ହଠାତ୍ ଓଭର ରିଆକ୍ଟ କରିପାରନ୍ତି, ହଠାତ୍ ବଡ଼ ବଡ଼ କଥା କହିକି ଡ୍ରିମ୍ ମଧ୍ୟ ଦେଖିପାରନ୍ତି, କିନ୍ତୁ ସେ କାର୍ଯ୍ୟ କିଛି କରିପାରିବେ ନାହିଁ। ଚନ୍ଦ୍ରମା ହେଉଛନ୍ତି ମନ, ମନକୁ ଭଟକେଇବେ। କେବେ ନା କେବେ ଆପଣଙ୍କର ମନକୁ ଭଟକେଇ ପାରନ୍ତି କିମ୍ବା ବୈବାହିକ ଜୀବନରେ ପ୍ରଭାବ ମଧ୍ୟ ପକାଇ ପାରନ୍ତି। ତେଣୁ ଏଇ ମାସ ଆପଣଙ୍କର ଭଲ ଅଛି, କହୁନି କି ଖରାପ ନାହିଁ, କିନ୍ତୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଜୀବନସାଥୀ ମୁଡ଼ି ସ୍ୱଭାବର ନ ହେଇଯାଆନ୍ତୁ, ଚଞ୍ଚଳତା ନ ହେଇଯାଇପାରନ୍ତୁ କିମ୍ବା ଅଧିକ ଖୁସି ହେଇକି ଅଧିକ ଦୁଃଖ ନ ପାଆନ୍ତୁ। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦିଅନ୍ତୁ। ତା ସହିତ ମନକୁ ନ ଭଟକାଇବା ପାଇଁ ଚେଷ୍ଟା କରନ୍ତୁ। ବାକି ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ଭଲ ସ୍ଥିତିରେ ଆପଣଙ୍କର ରାଶିମାନେ ଅଛନ୍ତି, ସରି, ଗ୍ରହମାନେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ପାଇଁ ବୈବାହିକ ଜୀବନଟି ବହୁତ ଭଲ ଅଛି। କିନ୍ତୁ ଜନ୍ମଜାତକରେ ଯାହା କହିଲି, ଯଦି ଖରାପ ଥିବ ଆପଣଙ୍କ ପାଇଁ ନିଶ୍ଚିତ ଆପଣଙ୍କର ଖରାପ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ନବମ ସ୍ଥାନରେ ସୂର୍ଯ୍ୟ, କେତୁ ଏବଂ ବୁଧ ଅବସ୍ଥାନ କରିଛନ୍ତି। ଭାଗ୍ୟର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ନିଶ୍ଚିତ ଦେବ। ଆପଣଙ୍କ ସହିତ ଭାଗ୍ୟ ଆପଣଙ୍କର ରହିବ, ଆପଣଙ୍କର ଭାଗ୍ୟର ସାଥ ମିଳିବ। ଯାହା କରିବେ ଏଇ ମାସରେ ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉଛି। ଏଇ ମାସଟି ପୁରା ସପୋର୍ଟ ରହିବ ଆପଣଙ୍କର ଭାଗ୍ୟର ସାଥ ମଧ୍ୟ ମିଳିବ। କାହିଁକି ନା ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ବୁଧ ପୁରା ମାସ ଏଇ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟଙ୍କ ସହିତ ଯେହେତୁ ଅବସ୍ଥାନ କରିଛନ୍ତି, ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଗୋଚରରେ ଆପଣଙ୍କର ଜୀବନରେ କିଛି ନା କିଛି ଆପଣ ଯଦି ଭାବୁଛନ୍ତି କରିବା ପାଇଁ, ଆପଣ କୌଣସି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି ବା କୌଣସି ଜିନିଷ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏଇ ଟାଇମ୍ଟି, ଏଇ ସମୟଟି ଭଲ ଚାଲିଅଛି। ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ବୁଧ ବହୁତ ଦିନ ପରେ ଆପଣଙ୍କର ଗୋଟିଏ ବର୍ଷରେ ଥରେ ଏମିତି ସମୟ ଆପଣଙ୍କର ଆସେ, ଯାହାକି ବୁଧ ନିଜ ରାଶିରେ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଥାନ୍ତି, ଗୋଚର ମଧ୍ୟ କରିଥାନ୍ତି। ତେଣୁ ଏଇ ଅକ୍ଟୋବର ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ସେଇ ସମୟରେ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିନିଅନ୍ତୁ, ନିଶ୍ଚିତ ନିଶ୍ଚିତ ଭାବରେ କରିନିଅନ୍ତୁ, ଦେଖିବେ ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଶୁକ୍ର। ଶୁକ୍ର ନିଜ ରାଶିରେ ଅବସ୍ଥାନ କରିଛନ୍ତି, 13 ଅକ୍ଟୋବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି, କିନ୍ତୁ 13 ଅକ୍ଟୋବର ପରେ ଏକାଦଶ ସ୍ଥାନକୁ ଅବସ୍ଥାନ କରିବେ। ଆଉ ଯେ ପର୍ଯ୍ୟନ୍ତ ଦଶମ ସ୍ଥାନରେ ଆପଣଙ୍କର ଶୁକ୍ର ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କୁ ଶୁକ୍ର ଲକ୍ଜରିୟସ୍ ଲାଇଫ୍ ଦେବେ, ରୋମାଣ୍ଟିକ୍ ଜୀବନ ମଧ୍ୟ ଦେବେ, ଆପଣଙ୍କର ଭାଗ୍ୟକୁ ପୁରା ଚମକାଇବେ, ଆପଣଙ୍କର କ୍ୟାରିୟରକୁ ଚମକାଇବେ। ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ବହୁତ ସାରା ଲୋକ ଆପଣଙ୍କ ସହିତ କାର୍ଯ୍ୟ କରୁଛନ୍ତି, ଆପଣ ସମସ୍ତଙ୍କ ଭିତରୁ ଅଲଗା ଲାଗିବେ, ଆପଣ ପୁରା ଚମକି ଉଠିବେ, କାରଣ ଶୁକ୍ର ନିଜ ରାଶିରେ ଅବସ୍ଥାନ କରିଛନ୍ତି। ଶୁକ୍ର ହେଉଛନ୍ତି ଲକ୍ଜରିୟସର କାରକ, ଆପଣଙ୍କୁ ବହୁତ କିଛି ସୁଖ ଶାନ୍ତି ପ୍ରଦାନ ମଧ୍ୟ କରିବେ। ତେଣୁ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆପଣ ଯେଉଁ କାମ କରିବେ ସେଥିରେ ଗ୍ରୋଥ୍ ମିଳିବ, ଆପଣଙ୍କୁ ସଫଳତା ମିଳିବ। ଏଇ ମାସଟି ଆପଣଙ୍କର ପୁରା ସପୋର୍ଟ ମଧ୍ୟ ଦେବ। ତ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଶୁକ୍ର ଭଲ ସ୍ଥିତିରେ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ଲକ୍ଷ୍ୟସ୍ଥଳ ଆପଣଙ୍କୁ ଦେଖାଯିବ, ଆପଣଙ୍କର ଦ୍ୱାର ସବୁ ଫିଟିଯିବ। ଆପଣଙ୍କର ଯଦି ପ୍ରମୋସନ୍ କରିବା ପାଇଁ ଚାହୁଁଛନ୍ତି, ହଁ, ସେଇଟା ଟିକେ ସମୟ ଲାଗିପାରେ, କିନ୍ତୁ ଆପଣଙ୍କର ପ୍ରମୋସନ୍ର ଦ୍ୱାର ଖୋଲିଯିବ। ଆପଣ କେଉଁ ବାଟରେ ଗଲେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ, ସେଇଟା ଆପଣଙ୍କୁ ଦେଖାଯିବ।
କେତେବେଳେ? 13 ଅକ୍ଟୋବର ପରେ ଯେତେବେଳେ ଶୁକ୍ର ଏକାଦଶ ସ୍ଥାନକୁ ଆସିବେ, ଶତ୍ରୁଙ୍କ ରାଶିକି ଯିବେ, ହେଲେ ବି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନାହିଁ, ତା ମଧ୍ୟ ଆପଣଙ୍କର ସୂର୍ଯ୍ୟ ଯେହେତୁ 17 ଅକ୍ଟୋବରକୁ ଆସିଯିବେ ଦଶମ ସ୍ଥାନକୁ, ସେତେବେଳେ ମଧ୍ୟ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ନୀଚ ହୋଇକି ଅବସ୍ଥାନ କରିବେ, କିନ୍ତୁ ଚାକିରି ମିଳିବାର ସମ୍ଭାବନା ରହୁଛି। ଆଉ ରହିଲେ ଆପଣ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ନିଶ୍ଚିତ ଆପଣଙ୍କୁ ମିଳିବ। ଆଉ ଶୁକ୍ର ଯେ ପର୍ଯ୍ୟନ୍ତ ଆପଣଙ୍କର 13 ଅକ୍ଟୋବର ପର୍ଯ୍ୟନ୍ତ ଦଶମ ସ୍ଥାନରେ ଅଛନ୍ତି, ମାନେ ଆପଣଙ୍କ ମନକୁ ପରିବର୍ତ୍ତନ ଆସିପାରେ, ଆପଣ ନିଶ୍ଚିତ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଏଇ ମାସଟି ବହୁତ ଭଲ ଅଛି, ସପୋର୍ଟିଭ ଅଛି, ଆପଣ କ୍ୟାରିୟରକୁ ନେଇକି ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ, କାରଣ ବୁଧ ହେଉଛନ୍ତି ବିଜନେସ୍ର କାରକ, ବେପାର ବାଣିଜ୍ୟର କାରକ। ଆଉ ବୁଧ ଏଠି ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ଧନ ସ୍ଥାନରେ ଆପଣଙ୍କର ରାଶିର ସ୍ୱାମୀ ଅବସ୍ଥାନ କରିଛନ୍ତି, ଲାଭ ସ୍ଥାନରେ ମଙ୍ଗଳ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, କେନ୍ଦ୍ରକୁ ମଧ୍ୟ ଅବସ୍ଥାନ କରିବେ, ତେଣୁ ଲାଭ ମଧ୍ୟ ଆପଣଙ୍କର ବେପାର ବାଣିଜ୍ୟରେ ଦେବେ। ତ 13 ଅକ୍ଟୋବର ପରେ ଆପଣଙ୍କ ପାଇଁ ବେପାର ବାଣିଜ୍ୟ ବହୁତ ଭଲ ଲାଭ ଦେଖାଦେଉଛି, ଉନ୍ନତି ମଧ୍ୟ ଦେଖାଦେଉଛି। ଆପଣ ଯଦି ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 13 ଅକ୍ଟୋବର ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ବିଶେଷ ଭଲ ଦେଖାଦେଉଛି। ବେପାର ବାଣିଜ୍ୟ ପାଇଁ ଏଇ ମାସଟି ସପୋର୍ଟିଭ ରହିବ, ଆପଣଙ୍କର ବହୁତ ଭଲ ପଜିଟିଭ ଆପଣଙ୍କର ମିଳିବ, ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ହେବ। ବେଶୀ ଭଲ ତ 13 ଅକ୍ଟୋବର ପରେ ଦେଖାଦେଉଛି। ଯାହା ବି କିଛି ଆପଣ ବେପାର ବାଣିଜ୍ୟରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 13 ଅକ୍ଟୋବର ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ବେଶୀ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ସବୁକିଛି ଯେହେତୁ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବହୁତ ଭଲରେ ଅଛି, ତେଣୁ କୌଣସି ପ୍ରତିକାରର ଆବଶ୍ୟକ ନାହିଁ। କିନ୍ତୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ତା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଆଉ ଆପଣ ଶନି ଯେହେତୁ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, ତେଣୁ ଶନିଙ୍କର ବୀଜ ମନ୍ତ୍ର ପାଠ କଲେ ଆପଣଙ୍କ ପାଇଁ ଭଲ ରହିବ। ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ଏବେ ବର୍ତ୍ତମାନ ସରିବା ପାଇଁ ଯାଉଛି।